ମାସର ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ ଏକ ଧାନ ବିଲରେ ପଡ଼ି ରହିଛନ୍ତି ଜଣେ ଅସହାୟ ବୃଦ୍ଧା। ତେବେ ତାଙ୍କ ପରିବାର ଥାଇ ମଧ୍ୟ ଜାତି ପ୍ରଥାକୁ ନେଇ ତାଙ୍କ ପରିବାର ଲୋକେ ମାନବିକତା ଭୁଲି ଏପରି ଖୋଲା ଆକାଶ ତଳେ ତାଙ୍କୁ ଏକୁଟିଆ ଛାଡ଼ି ଦେଇଯାଇଛନ୍ତି। ତାଙ୍କ ପାଦ ସାରା ପୋକ ଖେଳି ଯାଇଛନ୍ତି। ନା ସେ ଚାଲିପାରୁଛନ୍ତି, ନା ସେ କିଛି କାର୍ଯ୍ୟ କରିପାରୁଛନ୍ତି। ଆଉ ଏପରି ଅବସ୍ଥାରେ ତାଙ୍କ ପରିବାର ଲୋକେ ତାଙ୍କୁ ଏକୁଟିଆ କରିଦେଇଛନ୍ତି। ଶରୀରର କଷ୍ଟ ତାଙ୍କୁ ଯେତିକି ଯନ୍ତ୍ରଣା ନ ଦେଉଛି, ପରିବାର ଲୋକଙ୍କ ଏପରି ଅବିବେକୀ କାର୍ଯ୍ୟ ତାଙ୍କୁ ଆହୁରି ଅସହାୟ ଏବଂ ଦୁର୍ବଳ କରିଦେଉଛି। ହେଲେ ଏହି ନିରୀହ ମହିଳାଙ୍କର କୌଣସି ଦୋଷ ନଥାଇ ମଧ୍ୟ ଆଜି ସେ ସମ୍ପୂର୍ଣ୍ଣ ଅସହାୟ ହୋଇ ବିଲ ମଝିରେ ପଡ଼ି ରହିଛନ୍ତି। ତେବେ ଆଜିର ବୈଜ୍ଞାନିକ ଯୁଗ ଏବଂ ଶିକ୍ଷିତ ସମାଜରେ ଗୋଟିଏ ପରିବାର ବୁଢ଼ୀ ମା ପ୍ରତି ଏପରି ନିଷ୍ଠୁର କିପରି ହୋଇପାରିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାହିଁକି ନା ଏହି ବୃଦ୍ଧାଙ୍କ ପାଦରେ ସାମାନ୍ୟ ଆଘାତ ଲାଗି ଘାଟିଏ ହୋଇଥିଲା, ଆଉ ପରିବାର ଲୋକେ ଜାତିଆଣ ମନୋଭାବ ନେଇ ତାଙ୍କୁ ଆଣି ଖୋଲା ଆକାଶ ତଳେ ଛାଡ଼ି ଦେଇଯାଇଛନ୍ତି। ତେବେ ଯେତେବେଳେ ମଣିଷ ମନରୁ ମାନବିକତା ହଜିଯାଇ ଅନ୍ଧବିଶ୍ୱାସ ଜନ୍ମ ନିଏ, ସେତେବେଳେ ଏପରି କିଛି ଅବିବେକୀ ଘଟଣା ଦେଖିବାକୁ ମିଳେ। ଏଠି ଅନେକ ମଣିଷ ଅଛନ୍ତି, ତଥାପି ଛୁଆଁ ଅଛୁଆଁ ପ୍ରଥା ମଣିଷକୁ ଅନ୍ଧ କରିଦେଇଛି। ଆଜି ଏଭଳି ଅଭାବନୀୟ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ରାସ୍ତାରେ, ଯାହାକି ଖୋଲା ଆକାଶ ତଳେ ଏକ ଜରି ପଲିଥିନଟିଏ ଟାଣି ତା ମଧ୍ୟରେ ବୃଦ୍ଧା ମହିଳାଙ୍କୁ ଛାଡ଼ି ଦେଇ ଯାଇଛନ୍ତି ନିଜ ପରିବାର। ତେବେ ଏହି ବୃଦ୍ଧ ମହିଳା ଜଣଙ୍କ ସ୍ଥାନୀୟ କୁଶନପୁରୀ ଗ୍ରାମର ବାସିନ୍ଦା ହୋଇଥିବା ବେଳେ ତାଙ୍କ ପରିବାରରେ ସ୍ୱାମୀ, ନାତି, ନାତୁଣୀ ସହିତ ସମସ୍ତେ ରହିଛନ୍ତି। ହେଲେ ତାଙ୍କ ପାଦରେ ଏକ ସାମାନ୍ୟ ଘା ହୋଇ ପୋକ ହୋଇଯିବାରୁ ଜାତି ପ୍ରଥା ଭଳି ଏକ ଅନ୍ଧବିଶ୍ୱାସରେ କବଳିତ ହୋଇ ପରିବାର ଲୋକେ ତାଙ୍କୁ ବିଲ ମଝିରେ ଛାଡ଼ି ଚାଲି ଯାଇଛନ୍ତି। ପରେ ଘଟଣାସ୍ଥଳରେ ବରଗଡ଼ର ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ଏ ସମ୍ପର୍କରେ ଭଟଲି ପୋଲିସକୁ ଖବର ଦେବା ସହିତ 108 ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଆଉ ବର୍ତ୍ତମାନ ଏହି ଅସହାୟ ବୃଦ୍ଧା ଜଣଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ତ୍ରୋପଚାର ବିଭାଗରେ ଚିକିତ୍ସିତ ହେଉଛନ୍ତି। ତେବେ ଆଜିର ବିଜ୍ଞାନ ଯୁଗରେ ଜଣେ ବୃଦ୍ଧା ମା ସାମାନ୍ୟ ରୁଗ୍ଣ ହୋଇପଡ଼ିବାରୁ ପରିବାର ଲୋକେ ଚିକିତ୍ସା କରାଇବା ପରିବର୍ତ୍ତେ ଜଙ୍ଗଲରେ ଛାଡ଼ି ଦେଇଯାଉଛନ୍ତି। ଆଉ ଏପରି ଘଟଣା କେତେ ଯେ ନିନ୍ଦନୀୟ, ତାହା ଆପଣମାନେ ଜାଣିପାରୁଥିବେ ନିଶ୍ଚୟ।
ପଡ଼ିଛି ଏଟାକେ ଛୋଟ ଘାଟ ହେଇଥିଲା ଆଉ ସେନ ପୁରା କୀଡ଼ା ହେଇଗଲେ ବେଲେ ତାଙ୍କର ସମାଜ ଥି ତାନେ ବୋଇଲେ କିନେ ଏଭର୍ଟ କଲେ। ଆରୁ ଏଥି ପରେ ଯାତ ହେବାର୍କେ ପଡ଼୍ସି। ଆଗ ଜମାନା ଥି ହଉଥିଲେ, କିନ୍ତୁ ଆଜିର ଜମାନା ଥି ଏହା ସବୁ ନାଇଁ ଥାଇ। କାଲି ବି ଆମେ ଦୁଇ ବାପ ଯାଇଥିଲୁ ଆଉ ଦେଖିଛୁ।
ଇନୁ କେତେ ଦିନ ହେଲାନ ପଡ଼ିକି ରହିଛି?
ଏଇନା 4-5 ହେଲାନ ଆଜ୍ଞା, 4-5 ଦିନ ହେଲାନ।
ତାଙ୍କର ଘର ଲୋକ କିଏ ନା ଆସିପାରନ୍ କି?
ତାଙ୍କର ଘରକେ ଖାଇବାର୍ କେ ଆନି ଦେଉଛନ୍ କି ନା ଦେବାର୍ ଭାଇ ନା କହିପାରବା, କିନ୍ତୁ ମୁଇଁ ମୋର୍ ମ୍ୟାଡ଼ାମ୍ କେ କାଲି ପଚାରିଛେଁ ରାତି ଯେ ଖାଇବାରଟା କେନ୍ତା କରୁଛନ୍ ବୋଇଲି ଯେ ମୋର୍ ମ୍ୟାଡ଼ାମ୍ କହିଲେ ତାଙ୍କର ଘର ଲୋକ ଖାଇବାର୍ କେ ଆନି ଦଉଛନ୍ ବୋଇଲେ।
ବରଗଡ଼ ଜିଲ୍ଲାରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।